ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସିଏମ୍ଆର୍ଏଫ୍ ଢାଞ୍ଚାରେ ଗଠନ ହେବ ଏହି ପାଣ୍ଠି। କୌଣସି ମହିଳା ରୋଗଗ୍ରସ୍ତ କିମ୍ବା ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିପାଇଁ ରାଜ୍ୟ ବଜେଟ୍ରୁ ଅର୍ଥ ବ୍ୟୟବରାଦ କରାଯିବ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ଏହି ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି, ଏସ୍ଏଚ୍ଜି ମହିଳାଙ୍କୁ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ ସେ ନେଇ କାମ କରିବ ଫେଡେରେସନ। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣ ବୃଦ୍ଧି ପାଇଛି। ଏସ୍ଏଚ୍ଜି ଋଣ ସହାୟତା 2014-15ର 500 କୋଟି ଟଙ୍କାରୁ ବଢ଼ି 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ମିଳିଛି। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ବା ଏନ୍ପିଏ ମାତ୍ର 1.99%। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ପାଇଛି ଓଡ଼ିଶା। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ।
ଯେଉଁ ମହିଳାମାନେ ଆଗକୁ ବଢ଼ିଛନ୍ତି ଏବଂ ସ୍ୱାବଲମ୍ବୀ ହେଇଛନ୍ତି, ତାହା କେବଳ ସମ୍ଭବ ହେଇଛି ଆମର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। 2022-23ରେ 11,000 କୋଟିରୁ ଉର୍ଦ୍ଧ୍ୱ ଆମେ ସହାୟତା ରାଶି ଯୋଗାଇ ଦେଇପାରିଛୁ। ସରକାରୀ ସ୍ତରରେ ଯେଉଁ ଗଭର୍ଣ୍ଣମେଣ୍ଟ ବିଜନେସ୍ କରୁଛନ୍ତି, 20ଟି ବିଭାଗ ସହିତ ସେମାନେ ଜଡ଼ିତ ହେଇକି ଅଛନ୍ତି।
ଆଉ ବିଗତ 4 ବର୍ଷରେ ବିଭାଗର କ'ଣ ଆଚିଭମେଣ୍ଟ ହେଇଛି, ଆମେ କ'ଣ କ'ଣ ସବୁ ପଦକ୍ଷେପ ନେଇଛୁ, ଇଲେକ୍ସନ ମ୍ୟାନିଫେଷ୍ଟୋ ଅନୁସାରେ ଆମର କ'ଣ କ'ଣ କରିବାର ଥିଲା ଆଉ କ'ଣ କରାଯାଇଛି, ଆଉ ଆଗକୁ କ'ଣ କରାଯିବ, ସେଇ ସମୀକ୍ଷାଟା ହେଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗର ପ୍ରଶଂସା କଲେ ଆଉ ମହିଳା ସଶକ୍ତିକରଣ ଦିଗରେ ଆହୁରି ଆଗକୁ ଯିବା ପାଇଁ ବିଭାଗକୁ ପ୍ରୋତ୍ସାହିତ କଲେ। ଆମର 8 ବର୍ଷରେ 19 ଗୁଣା ବଢ଼ିଛି ଆମର ଯୋଉ ବ୍ୟାଙ୍କ ଋଣ ଟୁ ଏସ୍ଏଚ୍ଜିସ୍। ଆଗରୁ ଯୋଉଠି 500 କୋଟି ହଉଥିଲା, ଏବେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ 11,000 କୋଟି ଟଚ୍ କଲା, ଯୋଉଟାକି ଆମଠୁ ଉପରେ କେବଳ ଆଉ 6ଟି ରାଜ୍ୟ ଅଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇ ବର୍ଷ ଆମେ ଆହୁରି ବେଶୀ ଭଲ କରିବୁ। ଆଉ ଏଇଟା ମେନଲି ହେଇଛି ଯେହେତୁ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି zero interest up to 5 lakhs, ସେଇଟା ଆମକୁ ଛଡ଼ା ଆଉ କେବଳ ଗୋଟେ ଦିଟା ରାଜ୍ୟ ହିଁ ଦଉଛନ୍ତି, ଆଉ କେହି ଦଉନାହାନ୍ତି। ଆମେ ଯୋଉ ତାଙ୍କର ସଂଗଠନକୁ ଯୋଉ ସଶକ୍ତ କରିଛୁ, କାହିଁକି ଏସ୍ଏଚ୍ଜି ପ୍ରାଇମାରିଲି ଗୋଟେ ସଂଗଠନ, ତାଙ୍କର ଯୋଉ block federation, GP federation, district federation, ତାଙ୍କୁ ଯେଉଁପରି ରିଭଲଭିଂ ଫଣ୍ଡ ଦିଆଯାଉଛି, କଣ୍ଟିନଜେନ୍ସି ସପୋର୍ଟ, ତାଙ୍କର ଯୋଉ କମ୍ୟୁନିଟି ଷ୍ଟାଫ ମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ uniform support, smartphone allowance, laptop support ଦେଇକି ସେ ସଂଗଠନ ମାନଙ୍କର ସୁଦୃଢ଼ୀକରଣ, ନହେଲେ ଏସ୍ଏଚ୍ଜି ଷ୍ଟ୍ରଙ୍ଗ ହେଇପାରିବନି ଯଦି ସଂଗଠନ ଷ୍ଟ୍ରଙ୍ଗ ହେବନି। ଇନୋଭେଟିଭ ଭେଞ୍ଚର୍ସ ବି ଆମ ମା ମାନେ ବହୁତ ଜାଗାରେ କଲେଣି, ଯେମିତି ଷ୍ଟ୍ରବେରୀ ଚାଷ 4-5ଟା ଜିଲ୍ଲାରେ ଏସ୍ଏଚ୍ଜି ଗ୍ରୁପ ମାନେ କରୁଛନ୍ତି, କୋରାପୁଟ, କନ୍ଧମାଳ, ବହୁତ ଜାଗାରେ। କଫି ପ୍ଲାଣ୍ଟେସନରେ ତାଙ୍କଠୁ 80 ଟନ୍ କଫି ବିନ୍ସ କିଣା ହେଇଛି କୋରାପୁଟରେ, ଏଇ ଯୋଉ କୋରାପୁଟ କଫି ବ୍ରାଣ୍ଡରେ।